ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ଆଉ ଗୋଟେ ପୁରା ମସ୍ତ ବାଲା ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ମୋର ଫ୍ରେଣ୍ଡ ଘରକୁ। ଆଉ ତାଙ୍କ ଘରୁ ଗଲାବେଳେ ଦେଖନ୍ତୁ କେମିତି ସୁନ୍ଦର ରାସ୍ତା ଦେଇ ଆମେ ତାଙ୍କ ଘରକୁ ଯାଉଛୁ। ତ ବହୁତ ଦିନ ପରେ ତା ସହିତ ଆଜି ମୋର ଦେଖା ହେଉଛି। ତ ସିଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ। ତ ଆପଣମାନେ ଜାଣିଥିବେ ନୀଳଗିରି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ କବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଏ ଡେ ୱିଥ୍ କବିତା। ତ ଫ୍ରେଣ୍ଡସ୍, ଆଜି ମୁଁ ଫାଇନାଲି ଆସି ପହଞ୍ଚିଛି ମୋ ଫ୍ରେଣ୍ଡ ଘରେ। ତ ମୋ ବେଷ୍ଟ ଫ୍ରେଣ୍ଡ, ଯାହାକୁ ମୁଁ ଦେଢ଼ ବର୍ଷ ପରେ ଆଜି ତା ହାତରେ ମୁଁ ଦେଖା ହେଉଛି। ତ ଫାଇନାଲି ଆଜି ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ। ତ ଆପଣ ବ୍ଲଗ୍ଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଆଜି ଡେଟିକୁ ଷ୍ଟାର୍ଟ କରିବା। ତ ଫାଇନାଲି ଏଇଟା ହେଉଛି 4ଟା ବେଳର ଭିଡ଼ିଓ। ତ ଆମେ 4ଟା ବେଳେ ବାହାରିଥିଲୁ ନୀଳଗିରି ରଥ ମେଳା ଦେଖିବା ପାଇଁ। ଇଏ ହେଉଛନ୍ତି ବଡ଼ ଦିଦି, ମାନେ ମୋ ସାଙ୍ଗର ବଡ଼ ଭଉଣୀ। ଆଉ ସେଠି ମୋ ସାଙ୍ଗ ଟଙ୍ଗ ଟଙ୍ଗ ହେଇ ଏପଟ ସେପଟ ଘୁରୁଛି ସେ। ତାପରେ ଏଇଠି ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ ଯିବା ପାଇଁ। ଏବେ ଆମେ ସମସ୍ତେ, ସେ ଅଙ୍କଲ ଆଉ ଆମେ ସେ ତିନି ଜଣ ବାହାରିଲୁ ଯିବା ପାଇଁ। ତାପରେ ଏଇଠି ଆମେ ଦୁଇ ଜଣ ଟିକେ ହସ ମଜା କରୁଥିଲୁ, ଯେଉଁଟାକି ମୁଁ ସାଉଣ୍ଡ ଦେଇନାହିଁ, କାହିଁକିନା ସିଏ ମୋତେ ଗାଳି କରୁଥିଲା, ମୁଁ ତା ଗାଳି କରୁଥିଲି। ତାପରେ ଏମିତି ଟିକେ ଆମ ଦୁଇ ଜଣଙ୍କର ବହୁତ ଦିନ ପରେ ଦେଖା ହେଇଥିଲା ନା, ତ
ତ ଫ୍ରେଣ୍ଡସ୍, ଆମେ ଏବେ ଘରୁ ବାହାରି ସାରିଛୁ ରଥ ମେଳା ରଥ ବାହୁଡ଼ା ମେଳା ଦେଖିବା ପାଇଁ।
ବହୁତ ମଜାମସ୍ତି ଏମିତି ଟିକେ କଥା କହି ତ ଚାଲନ୍ତୁ ଏବେ ଯିବା ମେଳା ବୁଲିବା ପାଇଁ।
ତ ଆମେ ଦୁଇ ଜଣ ସାଙ୍ଗ ଦେଖନ୍ତୁ, ମୁଁ କହିଥିଲି ବହୁତ ବର୍ଷ ପରେ ଆମ ଦୁଇ ଜଣଙ୍କର ଦେଖା ହେଇଛି।
ତ ତାଙ୍କ ଘରଠୁ ବାସ୍ ଗୋଟେ କିଲୋମିଟର ଡିଷ୍ଟାନ୍ସ।
ଆମେ ଏବେ ଚାଲିଲୁ। ଆଗରେ ଚାଲିଛନ୍ତି ଦିଦି ଏକା, ଆମେ ଦୁଇ ଜଣ ଚାଲିଛୁ ପଛରେ।
ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଫାଇନାଲି ମେଳାରେ।
ତ ଆଜି ଆମେ ସେଠି ବହୁତ ସାରା ଏନ୍ଜୟ କରିବୁ, ଆପଣମାନଙ୍କ ସହିତ ସେୟାର କରିବୁ।
ତାପରେ ମେଳାରେ ପହଞ୍ଚିଲା ପରେ ଆମେ ସେଠି ଏତେ ଗହଳି ହେଇଥିଲା ଯେ ମୁଁ ଭିଡ଼ିଓ ସୁଟ୍ ବହୁତ କମ୍ କରିଥିଲି।
ତ ଚାଲନ୍ତୁ ଡେଷ୍ଟିନେସନକୁ ପହଞ୍ଚିଯିବା।
ତାପରେ ତା ପରଦିନ ଯିବା ପରେ ଭଲ ଭଲ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ତ ଏଇଟା ହେଉଛି ଥିଲା ମେଳା। ଦେଖନ୍ତୁ, ଏଇଠି ଆମେ ଖାଇବା ପାଇଁ ଦୁଇ ଜଣ ବସିଯାଇଥିଲୁ, ଭେଲପୁରୀ ଆଉ ଚାଟ୍। ଏଇଠି ଆମର ଆସିଯାଇଥିଲା ଭେଲପୁରୀ ଆଉ ଚାଟ୍। ତ ଭେଲପୁରୀ ଆଉ ଚାଟ୍ ଖାଇସାରିଲା ପରେ ଆମ ବହୁତ ଟେଷ୍ଟ ବି ଥିଲା ଭଲ। ସେଇଠି ଏମିତି କରୁଛି ଖାଇବା ବୋଲି ଦୁଇ ଜଣ ମିଶିକି ଖାଇଲୁ। ତ ଆଫ୍ଟର ଅଲ୍ ବହୁତ ଦିନ ପରେ ଆମେ ଦେଖା ହେଇଛୁ, ମାନେ ବହୁତ ସାରା ମଜାମସ୍ତି ହେଇଥିଲା। ଆମେ ଭିଡ଼ିଓ କରିବାକୁ ବି ଆମେ ଭୁଲି ଯାଉଥିଲୁ। ତାପରେ ଆମକୁ ଏଇଠି ସେ ଆଣିଲା କ'ଣ ସେଟା, ମଥୁରା କେକ୍। ମଥୁରା କେକ୍ ଖାଇସାରିଲା ପରେ ଆମେ ଦୁଇ ଜଣ, ମୁଁ ଟିକେ ଖାଇଲି ମଞ୍ଚୁରିଆନ୍, ଯେଉଁଟାକି ମୁଁ ବୋଧେ କ୍ୟାପଚର୍ କରିନଥିବି, ଫିର୍ ବି କହୁଛି କି ମୁଁ ମଞ୍ଚୁରିଆନ୍ ଖାଇଥିଲି। ତାପରେ ଏଇଠି ଚାଲିଲା। ତାପରେ ଆସିଲା ବେଳେ ବହୁତ ଭିଡ଼ ହେଇଥିଲା, ତ ମୁଁ ସେଠି ଭିଡ଼ିଓ ସୁଟ୍ କଲିନି। ତାପରେ ଆସିଲା ବେଳେ ରାସ୍ତାରେ ଆମେ ଏଠି ଆଇସ୍କ୍ରିମ୍ ଦିଦି ଆଉ ଅଙ୍କଲ ଦେଖୁଥିଲେ ଆଇସ୍କ୍ରିମ୍। ଦେଖନ୍ତୁ, ଏଇଠି ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ସବୁ ଅଛି। ତ ଏମିତି।
ଆପଣ ଚଢୁଛୁ ନା তুমি ଆପଣ କେବେ?
ମୁଁ ଧରିଛି ଫୋନ, ତୁ କଣ ପାଇଁ ଏମିତି ହଉଛୁ?
ମୋ ୟୁଟ୍ୟୁବ ଆଜି ବନ୍ଦ ହେଇଯିବ। ୱାଓ, ସିମି ଦେଖ।
ଦେଖ, ସିମି କରିଲା ହେଲା ସିମି।
ତୋ ସାହସ, ମୋ ଦେହରେ ସାହସ ନାହିଁ ଭାଇ, ଏଥିରେ ଓହ୍ଲେଇବ।
ନା ନା ଭାଇ, ଆଉ ଟିକେ ଝୁଲାଉ।
ଏଠି ଆଣ୍ଟି, ଅଙ୍କଲ, ସିମି ଦିଦି ଆଗରେ ଚାଲିଛନ୍ତି, ଆଈ ଚାଲିଛନ୍ତି। ଏଠି ସବୁ ଆମେ ଚାଲିଛୁ, ମେଳା ଏନ୍ଜୟ କରୁଛୁ। ଆଣ୍ଟି ଆଉ ଅଙ୍କଲ ଆଗରେ ପଳେଇଲେ। ତ ଦେଖନ୍ତୁ କେତେ ସୁନ୍ଦର ମେଳା। ଇଏ ଏମିତି ଆଇସ୍କ୍ରିମ୍ ଖାଉଛି ଯେ ତା ପାଟିରେ ଗଳେଇ ଦେଉଛି। ଗାଈ, ଯଦି ମୋ ଫୋନ୍ ଚୋରି ହେଇଯାଏ, ମୋତେ ଫୋନ୍ଟା ମୋ ନମ୍ବରଟା ଫୋନ୍ ମାରି ଦେଇଦେବେ। One piece 40 rupees.
ଦିଦି, ଦେଖାଉ ତ।
ରାତି ସାରା ବସିବ, 10-15 ମିନିଟ୍ ବସେଇଲ, ଏବେ ଆମେ ଟିକେ ଚେକ୍ କରିବୁ।
କାଟିବୁ, ଫେର ବ୍ୟାକ କାଟିଦବୁ। ଏତେ ଜୋରେ ଗରମ ହେଲା ଯେ ଆମକୁ, ଆମେ ଆସିକି ଏଠି ଛୋଟ ପଙ୍ଖା ନ ଆଣି ଲାଗିଗଲେ। ଆଉ ଜଣେ
ଏଇଟା ବଢିଆ ପବନ।
ହଁ ବି, ଦୂରକୁ ବି ଦଉଛୁ, ଦୂରକୁ ବି ଦଉଛୁ, ବଢ଼ିଆ ଦଉଛୁ।
ହଁ, ଇଏ ବଢିଆ। ମୁଁ ଏଇଟା ନେଇଯାଉଛି ଦିଟା। ଦିଟା କିସ କରିବୁ?
ନବୁ ନା? କେତେ ଟଙ୍କା?
ଏଇ କଲରଟା ହିଁ ନେଇଯାଉଛି।
ଗ୍ରୀନ୍ କଲର୍।
ଏଇଟା ହିଁ।